ଜୟ ଜଗନ୍ନାଥ। ରୟାଲ ଚ୍ୟାଲେଞ୍ଜର ଅପଡ଼େଟ୍ ତ ମୁଁ ଆପଣମାନଙ୍କୁ ଦେଲି, ରୟାଲ ଚ୍ୟାଲେଞ୍ଜର ଅପଡ଼େଟ୍ ଦେଖିଲେ। ତ ଏବେ ସେମିତି ଯାତ୍ରା ବାଦଶାହ ଜାଣିଥିବେ, ବର୍ତ୍ତମାନ ଆମ ଉତ୍ତର ବାଲେଶ୍ୱରର ବହୁତ ଗୁଡ଼ା ପାର୍ଟି ଅଛି, ତା ଭିତରୁ ଏ ବର୍ଷ ଏଇଟା ଗୋଟେ ଗଢ଼ି ଉଠିଥିବା ନୂଆ ଅନୁଷ୍ଠାନ, ଯେଉଁ ଯାତ୍ରା ବିଶ୍ୱ ଦରବାରର ମାଲିକ ଯିଏ, ଏଇଟା ତାଙ୍କର ଦ୍ୱିତୀୟ ଅବଦାନ, ଯେଉଁଟା ହେଉଛି ଯାତ୍ରା ବାଦଶାହ। ନାଁ ଯେମିତି ସେମିତି ମାନେ ବହୁତ ସୁନ୍ଦର ପେଣ୍ଡେଲ ସାଙ୍ଗକୁ ଲାଇଟ୍, ସାଉଣ୍ଡ ଏବଂ ଆର୍ଟିଷ୍ଟ ସବୁକିଛି ଭଲ ଅଛନ୍ତି ଏଇ ପାର୍ଟିରେ। ଆର BGM ଝଲକ ଦେଇଥିଲି, ମଝିରେ ବି ଗୋଟେ ଭିଡ଼ିଓ ଦେଇଥିଲି ଲଭ୍ ସଙ୍ଗ୍, ଯେଉଁ ବାପି ଭାଇ ଏବଂ ବିନି ମ୍ୟାଡ଼ାମଙ୍କର। ତ ଏବେ ସେଇ ନର୍କର ନିର୍ମାଲ୍ୟ ଯେଉଁ ନାଟକ, ସେଇ ନାଟକର ଯେଉଁ ଡାଇରେକ୍ସନ୍ ଦେଇଛନ୍ତି ଲିଟିଲ୍ ମାଷ୍ଟର ବିନୋଦ ରାଉତ, ଜାଣିଥିବେ ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର ସେ ଜଣେ। ତ ସେଇ ନାଟକର କିଛି ଝଲକ ଅଛି ମୋ ପାଖରେ, ମୁଁ ତାକୁ ଏବେ ଅପଲୋଡ଼ କରୁଛି, ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଯିବ, ଆପଣମାନେ ନିହାତି ଦେଖିବେ। ବାପି ଭାଇ ଯେଉଁ ମାନେ ଏବେ ଯେଉଁ ଡିମାଣ୍ଡ ଚାଲିଛି ଭାଇରାଲ ହିରୋ ଯାତ୍ରା ବାଦଶାହର, ବର୍ତ୍ତମାନ ତାଙ୍କର ଡିମାଣ୍ଡ ବହୁତ ଚାଲିଛି। ଗତ ବହୁତ ଦିନ ତଳେ ସିଏ ଚ୍ୟାଲେଞ୍ଜ ଅପେରାରେ ମଧ୍ୟ କାର୍ଯ୍ୟରତ ଥିଲେ, ତ ଏ ବର୍ଷ ସିଏ ଯାତ୍ରା ବାଦଶାହକୁ ଯାଇଛନ୍ତି। ତାଙ୍କର ସିନ୍ ଦେଖନ୍ତୁ ସବୁ, ତାଙ୍କର କେମିତି ଇମୋସନାଲ୍ ସିନ୍ ଅଛି ଏବଂ ନାଟକର ଗୋଟେ ଟାଇଟଲ୍ ସଙ୍ଗ୍ ରହୁଛି ଯେଉଁ ନର୍କରୁ ନିର୍ମାଲ୍ୟ, ଗୋଟେ ଇମୋସନାଲ୍ ସିନ୍ ମାନେ ରହୁଛି। ତ ଟୋଟାଲ୍ ଭିଡ଼ିଓଟି ମୁଁ ଅପଲୋଡ଼ କରିବି, ପାଖାପାଖି 6 ମିନିଟ୍ର ଭିଡ଼ିଓ, 6ରୁ 7 ମିନିଟ୍ ଭିଡ଼ିଓ ହେବ। ଆପଣମାନେ ନିହାତି ଦେଖିବେ, ଜମାରୁ ଭୁଲିବେନି। ଆପଣମାନେ ଭିଡ଼ିଓଟି ଦେଖିବେ, ନିହାତି ଆପଣମାନଙ୍କୁ ମନକୁ ଛୁଇଁଲା ଭଳିଆ ଭିଡ଼ିଓଟି ହେଇଛି। ତ ମୁଁ ସଦାବେଳେ କହି ରଖେ ଆପଣମାନଙ୍କ ମାନେ କିଛି ନୂଆ ନୂଆ ଜିନିଷ ଦେଖେଇବି ବୋଲି, ସେଇଥିପାଇଁ ନୂଆ ନୂଆ ମଧ୍ୟ ଦେଖେଇ ଚାଲିଛି ଏବେ ପର୍ଯ୍ୟନ୍ତ, ଫେସବୁକ୍ରେ କୁହନ୍ତୁ, ୟୁଟ୍ୟୁବ୍ରେ କୁହନ୍ତୁ। ତ ୟୁଟ୍ୟୁବ୍ ଫେସବୁକ୍ରେ ମଧ୍ୟ ଏ ଭିଡ଼ିଓ ଜଲ୍ଦି ଅପଲୋଡ଼ ମୁଁ କରିଦେଉଛି, ନିହାତି ଆପଣମାନେ ଦେଖିବାକୁ ପାଇବେ। ତ ସେମିତି ମୋତେ ସପୋର୍ଟରୁ ସପୋର୍ଟ କରନ୍ତୁ ସାଙ୍ଗମାନେ। ବିଶେଷ କିଛି ମୁଁ କହିବିନି, ବର୍ତ୍ତମାନ ଯାଆନ୍ତୁ ଏବଂ ଆମେ ଆଜିର ବ୍ଲଗ୍ସଟି ଆରମ୍ଭ କରିବା। ବର୍ତ୍ତମାନ ମୁଁ ରୋଡ଼ ପାଖରେ ଅଛି, ଗାଡ଼ି ଗୁଡ଼ା ଯାଉଛି ବୋଲି ମୋତେ ଟିକେ ଡିଷ୍ଟର୍ବାନ୍ସ ହେଉଛି, ତ ବିଶେଷ କିଛି କହିବିନି, ସିଧା ବ୍ଲଗ୍ସକୁ ସ୍ୱାଗତ ଆପଣମାନଙ୍କୁ। ଦେଖନ୍ତୁ ଆଜିର ବ୍ଲଗ୍ସ।
ଶୁଣ, ଯେତେ ଦିନ ପର୍ଯ୍ୟନ୍ତ ତମେ ଘରେ ରହିଥିବ ସେତେ ଦିନ ପର୍ଯ୍ୟନ୍ତ ଏ ଚନ୍ଦନ ଚୌଧୁରୀ ଠିକ ରାସ୍ତାକୁ ଫେରି ପାରିବନି, କେବେ ଫେରି ପାରିବନି ସେ ଠିକ।
ସେମିତି କୁହନି ଚନ୍ଦନ, ଏ ଘର ଛାଡ଼ି ଚାଲିଯିବା କଥା ବ୍ୟତୀତ ଆଉ ତମେ ଯାହା କହିବ ମୁଁ ତମର ସବୁ କଥା ମାନିବି। କୁହ ଚନ୍ଦନ, ମୁଁ କଣ କଲେ ତମେ ମଦ ପିଇବା ଛାଡ଼ିଦବ? କଣ କଲେ ତମେ ଭଲ ରାସ୍ତାକୁ ଫେରି ଆସିବ? କୁହ ଚନ୍ଦନ।
ପାରିବ? ଯାହା କହିବି ତମେ କରିପାରିବ?
ପାରିବି ଚନ୍ଦନ, କୁହ ମୁଁ କଣ କଲେ ତମେ ମଦ ପିଇବା ଛାଡ଼ିଦବ? କଣ କଲେ ତମେ ଭଲ ରାସ୍ତାକୁ ଫେରି ଆସିବ? କୁହ ମତେ କଣ କରିବାକୁ ହବ?
ତମେ ମତେ ବାହା ହେଇପାରିବ? ତମେ ମତେ ମାରିପାରିବ?
କେମିତି ତମେ ଏକଥା କହିପାରିଲ ଚନ୍ଦନ?
ତମେ କେବେ ମତେ ପ୍ରେମ କରୁଥିଲ, ଏ କଥାକୁ ତମେ କଣ ଫାଙ୍କି ଦେଇପାରିବ? ତାହେଲେ ଆଜି ମୁଁ ତମକୁ ବାହା ହେବାର ପ୍ରସ୍ତାବ ଦେଇ କଣ ଭୁଲ କରିଛି?
କଣ ଠିକ କରିଛ ତମେ? ତମର କୌଣସି ଅତୀତର ପ୍ରେମିକା ଯଦି ଅବସ୍ଥା ଚକ୍ରରେ ପଡ଼ି ତମ ବାପାଙ୍କୁ ମା ହେଇ ଏ ଘରକୁ ଆସେ, ତାହେଲେ ତମର ସେଇ ମାକୁ ତମେ କଣ ବିବାହର ପ୍ରସ୍ତାବ ଦେଇପାରିବ?
ସ୍ୱପ୍ନା!
ମା ଆଉ ଭାଉଜ ଭିତରେ ତଫାତ କଣ? ଭାଉଜ କଣ ମା ନୁହେଁ? ଭାଉଜ କଣ ମା ହେଇପାରିବ? ଭାଉଜ କଣ ମାର ସମ୍ମାନ ପାଇପାରିବନି? କେମିତି ଚନ୍ଦନ, କେମିତି ତମେ ଏକଥା କହିପାରିଲ? ଏକଥା କହିବା ପାଇଁ ତମ ବିବେକ ତମ ତଣ୍ଟି ଚିପି ଧରିଲାନି?
ସ୍ୱପ୍ନା!
ନାରୀ ଚରିତ୍ର ବିଷୟରେ ତମର ଆଦୌ ଧାରଣା ନାହିଁ ଚନ୍ଦନ। ଜଣେ ପ୍ରେମିକା ଆଉ କାହାର ସ୍ତ୍ରୀ ହେଇପାରେ, ଭାଉଜ ହେଇପାରେ, ମା ବି ହେଇପାରେ, ହେଲେ ସେଇ ପ୍ରେମିକା ଆଉ କାହାର କୁଳବଧୂ ହେଇସାରିଲା ପରେ ଆଉ କେବେ କାହାର ପ୍ରେମିକା ହେଇପାରେନି ଚନ୍ଦନ। ଆରେ ମୁଁ ଗୋଟେ ବେଶ୍ୟାର ଝିଅ, ତମ ଭାଇଙ୍କ ହାତ ଧରି ଏ ଘରକୁ ଆସି ସାରିଲା ପରେ ମୁଁ ଯଦି ତମ ହାତ ଧରି ଏ ଘର ଛାଡ଼ି ଚାଲିଯାଏ, ତାହେଲେ ତମର ଏ ରକ୍ଷଣଶୀଳ ସମାଜ ମତେ କଣ କହିବ? ମୁଁ ଗୋଟାଏ ବିଟପି, ଚରିତ୍ରହୀନା, ବେଶ୍ୟା।
ପ୍ଲିଜ ସ୍ୱପ୍ନା, ପ୍ଲିଜ।
ଦିନେ ହୁଏତ ତମର ମୋ ପ୍ରତି ଦୁର୍ବଳତା ଥିଲା, ସେ ଅତୀତକୁ ଭୁଲି ଯାଇ ତମେ କଣ ମତେ ଭାଉଜ ବୋଲି ମାନି ପାରିବନି? ଆଜିର ଏ ପବିତ୍ର ସମ୍ପର୍କ ଠାରୁ ସେଦିନର ସମ୍ପର୍କ କଣ ଏତେ ମଧୁର ଥିଲା? କୁହ ଚନ୍ଦନ,
ମୋର ଭୁଲ ହେଇଯାଇଛି ଭାଉଜ, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର।
ପିଲାଙ୍କ ଭଳି କଣ କାନ୍ଦୁଛ ଚନ୍ଦନ? ମଣିଷ ମାତ୍ରକେ ଭୁଲ ହୁଏ। ଭୁଲ ଥିବ, ଠିକ ବି ଥିବ, ବିଶ୍ୱାସ ଥିବ, ଅବିଶ୍ୱାସ ବି ଥିବ। ସବୁ କଥାକୁ ଭୁଲି ଯାଇ ଆମକୁ ଆଗକୁ ବଢିବାକୁ ହବ ଚନ୍ଦନ।
ମତେ କ୍ଷମା କରିଦିଅ ଭାଉଜ, ମତେ କ୍ଷମା କରିଦିଅ।
କ୍ଷମା କଣ କରିବି? ମୋର ସ୍ୱପ୍ନ ଥିଲା ତମେ ଭବିଷ୍ୟତରେ ଜଣେ ଭଲ କ୍ରିକେଟ ଖେଳାଳି ହବ। ଯୋଉଦିନ ମୋର ସେ ସ୍ୱପ୍ନ ପୂରଣ କରିବାକୁ ଯାଇ ତମେ ପୁଣି ଥରେ ହାତରେ ବ୍ୟାଟ୍ ଧରି ପଡ଼ିଆକୁ ଓହ୍ଲେଇବ, ସେଇଦିନ ଏ ଭାଉଜ ତମକୁ କ୍ଷମା କରିଦବ।
ମତେ କେବଳ ତମ ପାଦ ଧରି ଦେଇକି ଆଶୀର୍ବାଦ କର ଭାଉଜ, ମୁଁ ନିଶ୍ଚୟ ତମ ସ୍ୱପ୍ନକୁ ସାକାର କରିବି।
ଚନ୍ଦନ, ତମେ ବୁଝିପାରିବନି, ଚିନ୍ତା କରିପାରିବନି ମୁଁ କେତେ ଖୁସି। ତମେ ଭୁଲ ବୁଝାମଣାକୁ ତମ ମନ ଭିତରୁ ଦୂରେଇ ଦେଇଛ, ମତେ ଭାଉଜ ବୋଲି ମାନି ନେଇଛ। ତମ ଭାଉଜ ଡାକରେ ମତେ ଖୁସିରେ ନାଚି ଦେବାକୁ ଇଚ୍ଛା ହଉଛି।
ଥାଉ ଥାଉ, ସେ ଖୁସି ଗୁଡ଼ା ମୋ ପାଖରେ ଓଜାଡ଼ି ନ ଦେଇ ନିଜ ପାଖରେ ଷ୍ଟକ୍ ରଖ। ଯାହାଙ୍କ ପାଖରେ ଓଜାଡ଼ିବା କଥା ସେ ଲୋକ ଆସିଗଲେଣି।
ମାନେ?
ମାନେ ଭାଇ ଆସୁଛନ୍ତି, ଭାଇ।
ଆରେ ଆରେ, ଏ ପାଗଳା, ଭାଇ ତ ଆସୁଛନ୍ତି, ତମେ କୁଆଡେ ଯାଉଛ?
ପୁଣି ଭୁଲ।
କଣ ଭୁଲ?
ହାତରେ ବଲ୍ ଧରିଛ ବୋଲି ଏ 12th ମାନଙ୍କୁ ବୋଲିଂ କରିବ ନା କଣ? ଆରେ ବାବା, ତମ ବୋଲିଂକୁ ଫେସ୍ କରିବା ବ୍ୟାଟ୍ସମ୍ୟାନ ହେଲେ ଭାଇ, ମୁଁ ତ ବିଚାରା 12th man.
ସେତେବେଳେ
ମୁଁ ଶୋଇପଡ଼ିଲି।